ଆଜ ଆମେ ବୃତ୍ତର କ୍ଷେତ୍ରଫଳ ପଢ଼ମା, ହେଲା। ଏଟା ଗୋଟେ ମୁଁ ବନାଲି ବୃତ୍ତ। ଆଜ ଆମେ ପଢ଼ମା ବୃତ୍ତର କ୍ଷେତ୍ରଫଳ। ଆମେ ଜାଣିଥିଲୁ ବ୍ୟାସାର୍ଦ୍ଧ ଦେଇଥିଲେ ବି କ୍ଷେତ୍ରଫଳ ବାହାର କରିପାରମା, ବ୍ୟାସ ଦେଇଥିଲେ ବି କ୍ଷେତ୍ରଫଳ ବାହାର କର୍ମା, ଆଉ ତାର ପରିଧି ଦେଇଥିଲେ ବି ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରମା। ତ ଆମେ କହିଲା ବୃତ୍ତର ବୃତ୍ତ ବନେଇଦଉ। ଏଇଟା ହେଲା ବୃତ୍ତ, ହେଲା। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଗୋଟେ ଆମେ ଏନେ ବାହାରେ ବିନ୍ଦୁ ଗୋଟେ ଦେଇଦେମା, ତାର ସଂଯୋଗ କର୍ମା। ଏଇଟା ହେଇଯିବ ଆମର କାଣା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ଏଟା ଗୋଟେ ବୃତ୍ତ ହେ, ଏଟା କେନ୍ଦ୍ରବିନ୍ଦୁ ହେ। ଆମେ ଇଆଡ଼େ ଗୋଟେ ବିନ୍ଦୁ ଦେଇଦେମା, ଇଆଡ଼େ ବିନ୍ଦୁ, ଦୁଇଟା ବିନ୍ଦୁକେ କେନ୍ଦ୍ରବିନ୍ଦୁ ସହିତ ସଂଯୋଗ କରିବାଟା ହେଉଛି ଆମର କାଣା? ବ୍ୟାସ, ହେଲା। ବ୍ୟାସାର୍ଦ୍ଧକେ ଆମେ ରେଡିୟସ୍ କହେସୁଁ, RADIUS। ବ୍ୟାସକେ ଆମେ କହେସୁଁ ଡାଇମିଟର। ହେଥିର୍ଲାଗି ତାକେ D ନିଆଯିସି, ଏଟାକେ ଆମର R ନିଆଯିସି। ତାପରେ ଏଟା ଗୋଟେ ବୃତ୍ତ ହେ, କେନ୍ଦ୍ରବିନ୍ଦୁ ଆଉ କେନ୍ଦ୍ରବିନ୍ଦୁ ହେ, କିନ୍ତୁ ଆମେ ବାହାରେ ଦୁଇଟା ବିନ୍ଦୁ ନେମା ଆଉ ଦୁଇଟା ସଂଯୋଗ କରିଦେମା। କେନ୍ଦ୍ରବିନ୍ଦୁ ଯେହେତୁ କେନ୍ଦ୍ରବିନ୍ଦୁ ସହିତ ନି ଲାଗି, ଏଟାକେ ଆମେ କହମା ଜ୍ୟା। ତାପରେ ଏଇ ବୃତ୍ତଟା କେତେ ଦୈର୍ଘ୍ୟରେ ତିଆରି ହେଇଛେ ତାକେ କହେସନ୍ ଆମର ପରିଧି। ପରିଧିକେ C ନିଆଯାଇଛି। ତାପରେ ଏଇ ବୃତ୍ତର ମଝିଟା କେତେ ଏରିଆ କଭର କରିଛେ ସେଟା ହଉଛି ତାର କ୍ଷେତ୍ରଫଳ। ତ ଆଜ ଆମେ କ୍ଷେତ୍ରଫଳ ବିଷୟ ଏଇ ମଝି କେତେ ଏରିଆ କଭର କରିଛେ ବୃତ୍ତଟା ବନବା ଲାଗି ସେଟାର ବିଷୟ ଆମେ ପଢ଼ମା। ଆଗରୁ ଆମେ ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ଦେଇ ଯଦି ଆମର ଦିଆଯାଇଥିବା ହେଲେ ଆମେ କ୍ଷେତ୍ରଫଳ ଜାଣିଥିଲା A is equal to 2 pi, କ୍ଷେତ୍ରଫଳକେ ଆମର A ନିଆଯାଇଛି। ତ A is equal to ବୃତ୍ତର କ୍ଷେତ୍ରଫଳ ଯଦି ଆମର ଏନେକେ ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପାଇ r square ହେବା, ମାନେ ବ୍ୟାସ ଦତ୍ତ ଥିଲେ। ଆଉ ଏଇଟା ହେବା ପରିଧି ଦତ୍ତ ଥିଲେ। ତ ଆଜ ଆମେ ଇଟା ପଢ଼ମା, ଏଇଟା ବ୍ୟାସାର୍ଦ୍ଧ ଦତ୍ତ ଥିଲେ। ଏখানে ଆମେ ପଢ଼ମା ବୃତ୍ତର କ୍ଷେତ୍ରଫଳ ଯଦି ଆମକେ ବ୍ୟାସାର୍ଦ୍ଧ ଦତ୍ତ। ଏଇଟା ଗୋଟେ ବୃତ୍ତ, ଏଟା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ଏନେ ଗୋଟେ ବିନ୍ଦୁ ଦେଇଦେମା। କେନ୍ଦ୍ରବିନ୍ଦୁରୁ ଏଇ ବିନ୍ଦୁକେ ଆମେ କାଣା କହମା? R କହମା, ମାନେ ବ୍ୟାସାର୍ଦ୍ଧ। ଏଇଟା ହେଲା ତାର କାଣା? ବ୍ୟାସାର୍ଦ୍ଧ। ଏଇଟା ଗୋଟେ କାଣା? ବୃତ୍ତ ହେ, ବୁଝିପାରିଲ? ତ ଆମେ ବ୍ୟାସାର୍ଦ୍ଧ ଦତ୍ତ ଦେଇଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମର ଏଇଟା ବ୍ୟାସାର୍ଦ୍ଧ ତ ଆମର ଏନେକେ ଆମେ ଜାଣମା କ୍ଷେତ୍ରଫଳ କାହାକେ କହେସନ୍, ହେଲା। କ୍ଷେତ୍ରଫଳକେ ଆମେ A ନେସୁଁ। A କାଁଜେ ନେସୁଁ? ଏରିଆ। ଏର ମାନେ ହଉଛି ଏରିଆ। ଆଉ ଆମେ କାଣା ଜାନମା? ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ କେ ଆମେ କାଣା ନେସୁଁ? ଆର୍ ନେସୁଁ। ଆର୍ ର ମାନେ ହଉଛେ ରେଡିୟସ୍। ହେଲା, ଜାନିପାରିଲ ତ? ଆମର ଏଇ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ତାର କ୍ଷେତ୍ରଫଳର ସୂତ୍ର ହଉଛି, କ୍ଷେତ୍ରଫଳ ସମାନ ହଉଛି ପାଇ ଆର୍ ସ୍କୋୟାର। ବୁଝିପାରିଲ? ଆର୍ ସ୍କୋୟାର ବୋଲେ ଆମ ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ ଆମର 8 ସେଣ୍ଟିମିଟର ନେମା। ବ୍ୟାସାର୍ଦ୍ଧ ଏଟା ପଛେ ଲେଖବା କଥା। ଯେହେତୁ ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ କହୁଛେ, ବୋଲେ ଆମେ ବ୍ୟାସାର୍ଦ୍ଧ ଦେଇଦେମା। ହେଲା, ବ୍ୟାସାର୍ଦ୍ଧ ଆର୍ ସମାନ ଆମେ କେତେ ସେଣ୍ଟିମିଟର ନେମା? ଆର୍ ସମାନ ଆମେ ନେଇଯିମା 8 ସେଣ୍ଟିମିଟର। ତ କ୍ଷେତ୍ରଫଳର ସୂତ୍ର ହେଇଯିବା, କ୍ଷେତ୍ରଫଳ ସମାନ ହେଇଯିବା ପାଇ ଆର୍ ସ୍କୋୟାର। ବୁଝିପାରିଲ? କ୍ଷେତ୍ରଫଳକେ ଆମେ ଏ ନେଇଯିମା ଆଉ ପାଇ କେ ପାଇ ଲେଖିଦେମା। ଆର୍ ସ୍କୋୟାର ଜାଗାରେ ଆମେ କାଣା ଲେଖମା? 8 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? ଏ ସମାନ ଆମର ହେଇଯିବା ପାଇ 8 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। ବୁଝିପାରିଲ? ଫେର ଆମେ ଲେଖିଦେମା ଏ ସମାନ ପାଇ କାଁ ଲେଖମା? 8 ଅଷ୍ଟେ 64 ସେଣ୍ଟିମିଟର, ସେଣ୍ଟିମିଟର କାଁ ହେବା? Centimetre square. ଏ ସମାନ ଆମର ହେଇଯିବା, ଆମେ ଟିକେ ପଢ଼ବାର୍ ଲାଗି ଟିକେ ଭଲ୍ ନି ଲାଗବାର୍ ବୋଲେ ଆମେ କାଁ କର୍ମା? 64 ପାଇ ସେଣ୍ଟିମିଟର ସ୍କୋୟାର ଲେଖିଦେମା। ତ ଆମର ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ କେତେ ହେଲା? 64 ସେଣ୍ଟିମିଟର ସ୍କୋୟାର। କ୍ଷେତ୍ରଫଳର ସୂତ୍ର ହେଇଗଲା ପାଇ ଆର୍ ସ୍କୋୟାର। ବୁଝିପାରିଲ? ଆଉ ଯଦି ଆଉ ଜଣେ ଆଉ ବ୍ୟାସାର୍ଦ୍ଧ ଯଦି ଅଲଗା ନେମା, ବ୍ୟାସାର୍ଦ୍ଧ ଆର୍ ଯଦି ଆମେ କେତେ ନେମା? 4 ସେଣ୍ଟିମିଟର ହେଲେ କେତେ ହେବା? ଆସ ତ ଜଣେ କରବ। 4 ସେଣ୍ଟିମିଟର ସ୍କୋୟାର। ଏ ସମାନ ଆମର ହେଇଯିବା ପାଇ 4 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର। ସେଣ୍ଟିମିଟର ସ୍କୋୟାର, 4 ଚଉ 16 ସେଣ୍ଟିମିଟର ସ୍କୋୟାର। ତାକେ ଟିକେ ସଜେଇକିରି ଲେଖିଦେବୁ 16 ପାଇ ସେଣ୍ଟିମିଟର ସ୍କୋୟାର। ବୁଝିପାରିଲୁ? ଠିକ୍।
ଆଉ ଜଣେ ଆସ କରବ।
କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳକେ ଏ ନେ, ଏ ସମାନ ପାଇ 3 ସେଣ୍ଟିମିଟରର ସ୍କୋୟାର। ପାଏଟା ଏତେ ବଡ଼ କାଁଜେ ଲେଖୁଛୁ? ଟିକେ ଛୋଟ ଲେଖ ନ। ମୁଁ ବଡ଼େ ବଡ଼େ ଲେଖିଛି ଲେଖେ ଦିଶି କି କେନ୍ତା? ଛୋଟ ଛୋଟ ଲେଖବ ତ ସୁନ୍ଦର ଦିଶବା। 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର, 3 ସେଣ୍ଟିମିଟର ସ୍କୋୟାର। ସ୍କୋୟାର ହିଁ ଲେଖ, ହଁ, ବ୍ରାକେଟ୍ ଦେ। ହଁ, ଏ ସମାନ ପାଏ 3 3 9 ସେଣ୍ଟିମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର। ଉପରେ ଘାତ ଦେ। ହଁ, ତାପରେ ସଜେଇ କରି ଲେଖ। ଏ ସମାନ 9 ପାଏ ସେଣ୍ଟିମିଟର ସ୍କୋୟାର। ଯା।
ଦୁଇଟା ବୃତ୍ତର କ୍ଷେତ୍ରଫଳ ଏନ୍ତା ବାହାର କରିକି ଆଣିଥିବ, ଯାହାର ବ୍ୟାସାର୍ଦ୍ଧ ଦତ୍ତ ଦେଇଥିବା ହେଲା।